ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ଅର୍ଡ଼ର ଦେଇଥିଲେ, ସେ ଅର୍ଡ଼ରରେ ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଥିଲା ଯେ 17,000 ଟଙ୍କା ପ୍ରତି ମାସରେ ଡକ୍ଟର ସୁମିତ କୁମାର ସାହୁ ତାଙ୍କ ଲିଗାଲ ୱାଇଫ୍ ଯିଏ ଅଛନ୍ତି ତପସ୍ୱିନୀ ଦାସ ତାଙ୍କୁ ଦେବା ପାଇଁ, ଘରେ ରହିବା ପାଇଁ କୌଣସି ପ୍ରକାର ଅର୍ଡ଼ରରେ ମେନସନ୍ ହେଇନଥିଲା। ଆଉ କାଲି ଯେଉଁ ଘଟଣା ହେଲା ଯେ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହି ଫୋର୍ସଫୁଲି ତାଙ୍କୁ ଘର ଭିତରେ ଏଣ୍ଟ୍ରି କରିଦେଇଛନ୍ତି। ସେ ବହୁତ ମାତ୍ରାରେ ଅନୁରୋଧ କରିଛନ୍ତି, ଆଜ୍ଞା ଏଭଳି କରନ୍ତୁନି, ଆଇନକୁ ଆମେ ସମ୍ମାନ ଦେଉଛୁ, ଆପଣମାନେ ଗୋଟେ ଆପଣଙ୍କର ପ୍ରଶାସନ ଅଧିକାରୀମାନେ ଆପଣ ମଧ୍ୟ ଆଇନର ସେ କ'ଣ ଅର୍ଡ଼ର ଦେଇଛନ୍ତି ସେଟା ବୁଝନ୍ତୁ, ଦେଖନ୍ତୁ, ଏଭଳି କିଛି ଅର୍ଡ଼ର ନାହିଁ, ସେଭଳି ପଦକ୍ଷେପ ନିଅନ୍ତୁନି, ମୋ ଘରେ ଏଣ୍ଟ୍ରି କରାନ୍ତୁନି, ଦୟାକରି ମୋତେ ସାହାଯ୍ୟ କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ବହୁତ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଫୋର୍ସଫୁଲି ତାଙ୍କୁ ତପସ୍ୱିନୀ ଦାସକୁ ପ୍ରଶାସନ ଅଧିକାରୀମାନେ ତା ଘରେ ପୁରେଇ ଦେଇଛନ୍ତି। ତେଣୁକରି ସେ ଭୟଭୀତ ହେଇଛନ୍ତି। ଏଭଳି କ'ଣ ଷଡ଼ଯନ୍ତ୍ର ଅଛି ଆ ଭିତରେ ସେ ତ କିଛି ଜାଣିନାହାନ୍ତି। ଯେଉଁଠି ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ ଅର୍ଡ଼ର ଦେଇଛନ୍ତି, ତାଙ୍କ ଅର୍ଡ଼ରକୁ ମଧ୍ୟ ଅବମାନନା କରି ସେମାନେ ଘର ପ୍ରଶାସନ ଅଧିକାରୀମାନେ ଆଉ ତାଙ୍କୁ ତପସ୍ୱିନୀ ଦାସକୁ ଘରେ ଏଣ୍ଟ୍ରି କରାଇ ଦେଉଛନ୍ତି ଫୋର୍ସଫୁଲି। ଆଉ ତା ଭିତରେ କ'ଣ ଷଡ଼ଯନ୍ତ୍ର ଅଛି ବୁଝିପାରିନଥିଲେ। ଆଉ ସେ ଘରେ ତେଣୁକରି ଭୟଭୀତ ହେଇ ସେ ଘରୁ ବାହାରକୁ ଆସିଛନ୍ତି। ୟା ପଛରେ ଆମେ ଆଉ ଗୋଟେ ଜିନିଷ ବି ଦେଖିବା ଯେ ଯେଉଁଟାକି 498 କେସ୍ ବି ସେ ବିନା ଦୋଷରେ ବି 498 କେସ୍ ଖାଇଛନ୍ତି, ଡିଭି ଆକ୍ଟରେ ବି ମାମଲା ଗଡ଼ୁଛି କୋର୍ଟରେ। ଆଉ ଏଭଳି ସ୍ଥିତିରେ କୋର୍ଟକୁ ସେ ସମ୍ମାନ ଦେଇକରି ପ୍ରତି ଅକ୍ଷର ଅକ୍ଷରେ କୋର୍ଟ ଅର୍ଡ଼ରକୁ ପାଳନ କରି କଥା ଦେଇଥିବା ବେଳେ କୋର୍ଟ ଅର୍ଡ଼ର ତାଙ୍କ ଯାହା ବି ଆସିଲା ସେ ଅର୍ଡ଼ରକୁ ମଧ୍ୟ ସେ 17,000 ଟଙ୍କା ମାସକୁ ଦେବା ପାଇଁ ମଧ୍ୟ ମନ ସ୍ଥିର କଲା ପରେ ମଧ୍ୟ ତାଙ୍କୁ ଯେଉଁ ଜବରଦସ୍ତି ଏ ଜିନିଷ ଫୋର୍ସଫୁଲି କରାହେଲା, ସେଥିପାଇଁ ଭୟଭୀତ ହୋଇ ସେ ଘରୁ ବାହାରକୁ ଯାଇଛନ୍ତି।
ଆଡଭୋକେଟ୍ କହୁଛନ୍ତି ଯେ ସେଥିରେ ମେନସନ୍ ଅଛି, କିନ୍ତୁ ଆପଣ ତାକୁ
ତାଙ୍କ ଆଡଭୋକେଟ୍ କହୁଛନ୍ତି ଯେ ଘର ଭିତରକୁ ଯିବା ପାଇଁ ଅଧିକାର ଅଛି, ସେଥିପାଇଁ ସେ
ଦେଖନ୍ତୁ, ତାଙ୍କ ଆଡ଼ଭୋକେଟ୍ କ'ଣ କହୁଛନ୍ତି ସେ କଥାକୁ ଆମେ ନେବାନି, ଆମେ କୋର୍ଟ କ'ଣ କହୁଛନ୍ତି ସେ କଥା ନେବା ଆଜ୍ଞା। କୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ତପସ୍ୱିନୀ ଦାସଙ୍କୁ ସୁମିତ କୁମାର ସାହୁ ମାସକୁ 17,000 ଟଙ୍କା ଦେବେ until unless disposal of the DV କେସ୍ର main ପିଟିସନଟା, ସେ କଥା ମେନ୍ ପିଟିସନର କାଉଣ୍ଟର ସେ କଥା ହିଁ ଦେଇଛନ୍ତି। କିନ୍ତୁ ଏଇ ଯେଉଁ ଘର ଯିବା କଥା କହୁଛନ୍ତି, ଘରକୁ ଯିବା କଥା କୌଣସି ଜାଗାରେ ଉଲ୍ଲେଖ ହେଇନି। ଆଉ ଆଡ଼ଭୋକେଟ୍ ଯେଉଁ କହୁଛନ୍ତି ଭାଇ, ସେ ଆଡ଼ଭୋକେଟ୍ ଯଦି କହୁଛନ୍ତି ସେ କ'ଣ ବୁଝିଥିବେ ଅର୍ଥକୁ ଯଦି ଆମେ କିଛି ନାହିଁ କିଛି ଅଧିକ ଆଜ୍ଞା ଅଧିକାର କଥା ନାହିଁ ସେଠି ଲେଖା ହେଇଯିବ। ଆପଣ ଅଧିକାର କଥା ଆସିଲାନି ସେଠି, ଆପଣଙ୍କୁ ସେଠି ଯେଉଁ ଆସିଲା ତାଙ୍କର ହକଦାର ଅଛି, ହକଦାର ଅଛି ବୋଲି ଜିନିଷ କୋର୍ଟ କହିଛନ୍ତି। ଯେହେତୁ ସେ ଲିଗାଲ ୱାଇଫ୍ ହକଦାର ବୋଲି ସେ ଆକ୍ସେପ୍ଟ କରୁଛନ୍ତି, ମୋର ସେ ଲିଗାଲ ୱାଇଫ୍ ବୋଲି ତ ତେଣୁକରି ସେ 17,000 ଟଙ୍କା ମାସକୁ ଦେବା ପାଇଁ କୋର୍ଟକୁ ସେ ଆକ୍ସେପ୍ଟ କରୁଛନ୍ତି। ଆଉ ହକଦାର ଅଛି, କିନ୍ତୁ ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ ବି ରିଏଲାଇଜ୍ କରିଛନ୍ତି ଏଠି ହକଦାର ଥିଲେ ମଧ୍ୟ ସେ ଘରେ ସେ ରହିପାରିବନି ଡ୍ୟୁ ଟୁ ତାଙ୍କର ଯେହେତୁ କ୍ରିମିନାଲ ପ୍ରୋସିଡ଼ିଂ ଅଛି, ମ୍ୟାଟର ସବଜୁଡ଼ିସ୍ ଅଛି, ତେଣୁକରି ମାସକୁ ତାଙ୍କୁ 17,000 ଟଙ୍କା ଦିଆଯିବ, କିନ୍ତୁ ସେ ଘରେ ସେ ରହିପାରିବନି କି ତା ସେ ଘରର ପରିବାର ଲୋକ ବା ତା ବନ୍ଧୁବାନ୍ଧବ ଲୋକକୁ, ଇଭେନ୍ ତାଙ୍କ ହଜବେଣ୍ଡ ଡକ୍ଟର ସୁମିତ କୁମାର ସାହୁଙ୍କୁ ମଧ୍ୟ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିପାରିବନି। ଏହା ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଛି ସେ ଅର୍ଡ଼ରରେ। ଯଦି ଆପଣମାନେ କହିବେ ସେ ଅର୍ଡ଼ର କପି ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣମାନେ ଜନସାଧାରଣଙ୍କୁ ଜଣାନ୍ତୁ ଯେ ପ୍ରକୃତ ସତ୍ୟତାଟା କ'ଣ, ଆଉ ୟାକୁ ଏ ଅର୍ଥକୁ ଅନର୍ଥ କରି ତାଙ୍କୁ ଯେଉଁ ଫୋର୍ସଫୁଲି ଘରେ ପୁରାଇଯିବା ଆଜ୍ଞା ନିନ୍ଦନୀୟ କଥା ଆଜ୍ଞା। ସୁମିତ୍ର ବାପା ଅଛନ୍ତି ଆଜ୍ଞା, ତାଙ୍କ ଘରୁ ବାହାରେ ଅଛନ୍ତି, ବ୍ରହ୍ମପୁରରେ ଅଛନ୍ତି, କେଉଁ ଲୋକେସନ୍ କେଉଁଠି କ'ଣ ଅଛନ୍ତି ମୁଁ ଆପଣ ବୁଝିଲି ମୁଁ ଆପଣଙ୍କୁ ଇନଫର୍ମ କରିବି। ସୁମିତ ତ ଅଛନ୍ତି ଆଜ୍ଞା, ଆପଣ ଜାଣିଛନ୍ତି ଦିନକୁ ଦିନ କେଉଁ ଭଳି ଭାବେ ପ୍ରେସର କରାଯାଉଛି। ସେ ନ୍ୟାୟାଳୟ ଉପରେ ଭରସା କରିଥିଲା ବେଳେ ନ୍ୟାୟାଳୟ ଯାହା ରାୟ ଦେଉଛନ୍ତି ସେ ରାୟକୁ ମଧ୍ୟ ସେ ପାଳନ କରି ବୋଲି ଅକ୍ଷରେ ଅକ୍ଷରେ ପାଳନ କରି ସେ ମାନେ ମନ ସ୍ଥିର କଲା ପରେ ତାଙ୍କୁ କେଉଁଭଳି ଭାବେ ଦେଖନ୍ତୁ ତାଙ୍କୁ କେମିତି ଆକ୍ରୋଶ କରାହେଉଛି, ଆକ୍ରୋଶମୂଳକ ତାଙ୍କୁ ମାନେ ପ୍ରେସର କରି କେଉଁଭଳି ଭାବେ ତାଙ୍କୁ ଆକ୍ଟିଭିଟିସ୍ ମାନେ କରୁଛନ୍ତି ସେମାନେ, ଆପଣ ଚିନ୍ତା କରନ୍ତୁ ସେ କଥାକୁ। ଯେଉଁଟାକି କୌଣସି ପ୍ରକାର ଡାଇରେକ୍ଟ ଏବେ ଦେଖନ୍ତୁ ଏଇଠି କୋର୍ଟ କହିଲେ ତାକୁ ଡକ୍ଟର ସୁମିତ କୁମାର ସାହୁ ବା ତା ପରିବାର ବା ତା ବନ୍ଧୁବାନ୍ଧବଙ୍କୁ କୌଣସି ଏଙ୍ଗେଲରୁ ମଧ୍ୟ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଡିଷ୍ଟର୍ବାନ୍ସ କରିପାରିବେ ନାହିଁ। କିନ୍ତୁ ଏସବୁ କରିବା ସତ୍ତ୍ୱେ ମଧ୍ୟ ତପସ୍ୱିନୀ ଦାସ ସେ ଘରକୁ ଯାଇଛନ୍ତି, ସେ ଘରେ ବର୍ତ୍ତମାନ ଅଛନ୍ତି ମଧ୍ୟ। ଇଭେନ୍ ପ୍ରଶାସନ ଅଧିକାରୀ ଯେଉଁଟାକି ଲୋକମାନଙ୍କର ଧନ ଜୀବନକୁ ସୁରକ୍ଷା ରଖିବା ହେଉଛି ତାଙ୍କର ଦାୟିତ୍ୱ, ସେମାନେ ବି ବୁଝିବାର ଥିଲା କୋର୍ଟର ଅର୍ଡ଼ର କ'ଣ ହେଇଛି, ତାକୁ ନ ବୁଝିକିରି କୋର୍ଟର ଅର୍ଡ଼ରକୁ ଅର୍ଥକୁ ଅନର୍ଥ କରିକି ତାକୁ ଯେଉଁ ନେଇକରି ଘରେ ଏଣ୍ଟ୍ରି କରିଛନ୍ତି ଆଜ୍ଞା, ଆଉ କାହାକୁ କ'ଣ କହିବା ସେ କଥାରେ। ଯେଉଁଠି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି,
ଆପଣଙ୍କ ଏବେ କ'ଣ କାର୍ଯ୍ୟପନ୍ଥା କ'ଣ ରହିବ?
ଯାହା ଆଜ୍ଞା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ଆମେ ତା ଅନୁସାରେ ଆପଣଙ୍କୁ ଜଣେଇବୁ।
ସୁମିତ ଗଣମାଧ୍ୟମ ଆଗକୁ ଆସି କିଛି ବୟାନ ନେବେ?
ନାଇଁ, ସୁମିତ ଦେଖନ୍ତୁ ସେ ଗୋଟେ ପ୍ରିଜାଇଡ଼ିଂ ଅଫିସର, ସେ ଗଣମାଧ୍ୟମକୁ କିଛି ଆସିବା କିଛି ଜରୁରୀ ନାହିଁ, ବୁଝିଲେ ନା। ଯେହେତୁ ତାଙ୍କର ଏମିତି ସବୁ ଅସୁବିଧା ହେଇଛି, ମାନସିକ ସ୍ଥିତି ଭଲ ନାହିଁ, ଦେହ ଶରୀର ବି ଅସୁସ୍ଥତା ଅଛି, ଦିନକୁ ଦିନ ଆପଣ ଦେଖୁଥିବେ ଦୀର୍ଘ 45-46 ଦିନ ହେଲା ମଧ୍ୟ କେଉଁଭଳି ଭାବେ ତାଙ୍କ ପ୍ରେସରରେ ସେ ରହୁଛନ୍ତି, କିନ୍ତୁ ସେ ଆସିବା କିଛି ଜରୁରୀ ନାହିଁ, କିଛି ଆସିବା ପାଇଁ ମନ ବି କରୁନାହାନ୍ତି। କହିପାରିବିନି ଆଜ୍ଞା, କିଛି ଇନଷ୍ଟ୍ରକ୍ସନ୍ ନେଲେ ମୁଁ ଆପଣଙ୍କୁ ଜଣେଇବି।
ଦେଖନ୍ତୁ, କୋର୍ଟ ଯେଉଁ ଗଲା 4 ତାରିଖରେ ଯେଉଁ ଅର୍ଡ଼ରଟି ଦେଇଥିଲେ ସେଇଟା 2 ଦିନ ବିଳମ୍ବରେ ଆମ ହସ୍ତଗତ ହେଲା। ସେଥିରେ ଅର୍ଡ଼ରରେ ଲେଖା ହେଇଛି କ୍ଲିଅରଲି, କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଯେ ତାଙ୍କୁ 17,000 ଟଙ୍କା ଡକ୍ଟର ସୁମିତ ସାହୁ ତାଙ୍କ ଲିଗାଲ ୱାଇଫ୍ ଯିଏ ଶ୍ରୀମତୀ ତପସ୍ୱିନୀ ଦାସଙ୍କୁ ଦେବେ ପ୍ରତି ମାସ 10 ତାରିଖ ପୂର୍ବରୁ। କିନ୍ତୁ କୋର୍ଟ କୌଣସି ଜାଗାରେ ଏକଥା ଲେଖିନାହାନ୍ତି ଯେ ସେ ଘରେ ପ୍ରବେଶ କରିବା ପାଇଁ କୌଣସି ସ୍ପେସିଫିକ୍ ଡିରେକ୍ସନ୍ ନାହିଁ। ସେଇ ଯେଉଁ ବି 17,000 ଟଙ୍କା ଦେବେ ଟିଲ୍ ଡିସ୍ପୋଜାଲ୍ ଅଫ୍ the ଆମର ଯେଉଁ 344 ମିସ୍ କେସ୍ ରହିଛି, ତାର ଡିସ୍ପୋଜାଲ୍ ପର୍ଯ୍ୟନ୍ତ ସେତିକି ଟଙ୍କା ଦେବା ପାଇଁ ସେଥିରେ ଅଛି। ଯେହେତୁ ଅର୍ଡ଼ର କ୍ଲିୟର ନଥିଲା, ଯଦି ପ୍ରଶାସନିକ ଅଧିକାରୀ ଏବଂ ପ୍ରୋଟେକ୍ସନ୍ ଅଫିସର ଅର୍ଡ଼ର କ୍ଲିୟର ନହେଲେ ଭାବୁଥିଲେ, ସେ ମାନ୍ୟବର ସେଇ ଜିଲ୍ଲା ଜଜ୍ଙ୍କ ପାଖରେ କ୍ଲାରିଫିକେସନ୍ ପାଇଁ ସେ ପିଟିସନ୍ ଦେଇପାରିଥାନ୍ତେ। ଜିଲ୍ଲା ଜଜ୍ଙ୍କୁ କ୍ଲାରିଫିକେସନ୍ ଆଣିକି ତାକୁ ଘର ଜିଲ୍ଲା ଜଜ୍ଙ୍କ ଯାହା ପରବର୍ତ୍ତୀ ରାୟ ରହିଥାନ୍ତା, ତାକୁ ସେମାନେ ପାଳନ କରି ତାକୁ ଘରେ ପୂରେଇଥାନ୍ତେ କିମ୍ବା ନ ତାଙ୍କର କ୍ଲାରିଫିକେସନ୍ ଆସିଲା ପରେ ଏକଠାରି କରିବାର ଥିଲା। କିନ୍ତୁ ଜିଲ୍ଲା ଜଜ୍ଙ୍କ କ୍ଲାରିଫିକେସନ୍ ନ ଆଣିକି, ଯେହେତୁ ସେଥିରେ କୌଣସି ସ୍ପେସିଫିକ୍ ଡାଇରେକ୍ସନ୍ ନାହିଁ ସେ ଅର୍ଡ଼ରରେ, ଯେଉଁ କାଲି ଫୋର୍ସଫୁଲି ଘର ଭିତରେ ପ୍ରବେଶ କରିଲେ, ସେଇଟା ଆଇନ ଦୃଷ୍ଟିକୋଣରୁ ଅନୁଚିତ ଥିଲା। ହଁ, ଆମେ ତ କହିଛୁ, ଆମେ ଯାହା କରୁଛୁ ଆଇନ ପ୍ରକ୍ରିୟା ମାଧ୍ୟମରେ କରୁଛୁ। ଆର ଯାହା ଆଇନର ଯେଉଁ ପ୍ରାବଧାନ ସବୁ ରହିଛି, ତାକୁ ଆମେ ପାଳନ କରିବୁ। ଆଉ ଯାହା ପଦକ୍ଷେପ ନେବୁ, ଆମେ ଉଚିତ ପଦକ୍ଷେପ ନେବୁ ଆଇନ ଅନୁଯାୟୀ। ହଁ, ତାଙ୍କ ପରିବାର ଦେଖନ୍ତୁ, ଯେହେତୁ 498 କେସ୍ ଦେଇଛନ୍ତି, ଡିଭିଏକ୍ସ କେସ୍ ଦୁଇଟା କେସ୍ ପଡ଼ିଛି, ଘରେ ଗୋଟେ ବୃଦ୍ଧା ମା ଅଛନ୍ତି, ତାଙ୍କର ସୁମିତଙ୍କର ମା ଅଛନ୍ତି। ଏ ଯେଉଁ ଭିତରେ ଯେଉଁ ଏମାନଙ୍କ ଭିତରେ ମନମାଳିନ୍ୟ ଏବଂ କାଦୁଅ ଫୋପଡ଼ା ଫୋପଡ଼ି ଯେଉଁ ଆଜିକି ଦୀର୍ଘ 40-45 ଦିନ ହେଲା ଲାଗି ରହିଛି, ଏଥିରେ ଯଦି ଗୋଟେ ଘର ଭିତରେ ଯଦି ଉଭୟ ରହିବେ, ତାହେଲେ ଏଥିରେ ନିଶ୍ଚିତ ରୂପରେ ଅନ୍ୟମାନେ ଅସୁରକ୍ଷିତ ମନେ କରିବେ। ସେଥିପାଇଁ ସେ ବି ଅସୁରକ୍ଷିତ ମନେ କରୁଛନ୍ତି, ଏଇଟା ସ୍ୱାଭାବିକ।